ବଢ଼ିଲା ଗଣଶିକ୍ଷକଙ୍କ ଦରମା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି। ଏକ୍ସ କ୍ୟାଡର ସହକାରୀ ଶିକ୍ଷକ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। 12,113 ଗଣଶିକ୍ଷକ ହେବେ ଉପକୃତ। ସେପଟେ 50% ବଢ଼ିଲା ଲ ଅଫିସରଙ୍କ ଦୈନିକ ଓ ରିଟେନର ଫି। ନବୀନ ନିବାସରେ ଭିଡ଼। 35ଟି ନୂଆ ଏନ୍ଏସି ଗଠନ ଓ 5 ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଲେ ଅଞ୍ଚଳ ବାସିନ୍ଦା ଓ ନେତା। ଦରମା ବୃଦ୍ଧି ପରେ ଅଙ୍ଗନବାଡ଼ି କର୍ମୀ ବି ଜଣାଇଲେ କୃତଜ୍ଞତା। ସାଧନାର ଉତ୍ସବ ସମାବର୍ତ୍ତନ ଉତ୍ସବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ନିଜ କଥା ସହ ଦେଶର ଉନ୍ନତି ବିଷୟରେ ଭାବିବାକୁ ପରାମର୍ଶ। ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି ବିଶ୍ୱବିଦ୍ୟାଳୟ। ପାରଦର୍ଶିତା ଅର୍ଜନ କରିଛନ୍ତି ମହିଳା। ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ମେରୁ ରାଜ୍ୟ ଗଢ଼ିବ କଲରାପତରିଆ ବାଘ। ନିଜ ଉଦ୍ୟମରେ ହାତୀ ସହ ଏକକାଳୀନ ଗଣନା। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ତର୍ଜମା କରାଯାଉଛି ଏନ୍ଟିସିଏ ରିପୋର୍ଟ। ତ୍ରୁଟି ଥିଲେ କରାଯିବ ସଂଶୋଧନ। 2018 ଅପେକ୍ଷା 2022ରେ ବଢ଼ିଛନ୍ତି କଲରାପତରିଆ। କିନ୍ତୁ ଏନ୍ଟିସିଏ ସଂଖ୍ୟା ସହ ସହମତ ନୁହେଁ ବନ ବିଭାଗ। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି। ଆଜିଠୁ ଲାଗୁ ହେଲା ବର୍ଦ୍ଧିତ ଦର। ଚେନ୍ନାଇରେ ଦାମ ସର୍ବାଧିକ 1960 ଟଙ୍କା। ଖାଉଟିଙ୍କ ଉପରେ ପଡ଼ିବ ପ୍ରଭାବ। ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ। ଆଜି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ରୂପାନ୍ତରିତ ବରମୁଣ୍ଡା ବସ୍ ଟର୍ମିନାଲ। ଅତ୍ୟାଧୁନିକ ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମିଳିବ ବିମାନ ବନ୍ଦର ଭଳି ସୁବିଧା। ଏଲ୍ଇଡି ସ୍କ୍ରିନ୍ରେ ବସ୍ ଯାତ୍ରା ତଥ୍ୟ। ମିଶନ ଶକ୍ତି କାଫେରେ ମାଙ୍କ ହାତ ତିଆରି ଖାଦ୍ୟ। ବାଇକ୍, କାର୍ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ଗାଜାରେ ଇସ୍ରାଏଲ ସେନାର ଜବରଦସ୍ତ ହମଲା। ସହାୟତା କେନ୍ଦ୍ର ଉପରେ ଆକ୍ରମଣରେ 104 ନାଗରିକଙ୍କ ମୃତ୍ୟୁ, 700ରୁ ଅଧିକ ଆହତ। ବିପଦ ଆଶଙ୍କା କରି ଆକ୍ରମଣ କରିଥିଲା ଇସ୍ରାଏଲ। ଗାଜାର ଉତ୍ତର ଅଞ୍ଚଳରେ ଆକ୍ରମଣ ସ୍ୱୀକାର କଲା ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ ଫସିଛନ୍ତି 20 ଭାରତୀୟ। ସପୋର୍ଟ ଷ୍ଟାଫ୍ ଭାବେ ଯାଇଥିଲେ କାମ କରିବାକୁ। ଯୁଦ୍ଧରେ ନିୟୋଜିତ କରାଯାଇଥିବା ଅଭିଯୋଗ। ସମସ୍ତଙ୍କୁ ଫେରାଇ ଆଣିବାକୁ ପ୍ରୟାସ। ଭାରତୀୟଙ୍କ ସହ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ରୁଷ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା।